ଅଛନ୍ତି ଆପଣମାନଙ୍କର କିଏ? ଅନୁସୟା। କାହିଁକି? ସତୀସ୍ୱତୀ ପତିବ୍ରତା ନାରୀ ସେବା କଲେ। କଣ ସେବା କଲେ? ଧନ ବୁଢ଼ାବାଇ, ସ୍ୱାମୀର ସେବାରେ ଲିପ୍ତ ଅଛନ୍ତି ଆପଣମାନଙ୍କର ଅନୁସୟା। କଲା ନାବ ବିନା କେହୁ ସାଗରେ ପଶିଲେ,
ନାବ ବିନା କେହୁ ସାଗରେ ପଶିଲେ,
ଲଭିବ ଘୋର ବିପଦ।
ଧୀର ହୋ ଲଭାଇ ମୋର ବିପଦ।
ପାର
ସାଗରୁ ପାର ହେବା ପାଇଁ, ସଂସାର ସାଗରୁ ଆଉ ପାର ହେବା ପାଇଁ।
କଲା ନାବ ବିନା କେହୁ ସାଗରେ ପଶିଲେ ଲଭିବ ଘୋର ବିପଦ। ନାବ କହିଲେ ଯାହାକୁ ଡଙ୍ଗା ବୋଲି ଆମେ
ହେ ହଁ, ଉପରଟା କାଟନା।
ହ୍ୟାଲୋ, କହିଲେ ନାବ କହିଲେ ଡଙ୍ଗା। ଆମ୍ଭେମାନେ ସମୁଦ୍ର ପାର ହେବା ପାଇଁ ହେଲେ ଡଙ୍ଗା ଦରକାର। କହିଲେ ସ୍ୱାମୀ ରୂପକ ପାଦ ରୂପକ ନୌକାରେ ଯଦି ସ୍ତ୍ରୀ ରୂପକ ନାରୀ ଯଦି ବସିବ, ତାହେଲେ ସଂସାର ସାଗରରୁ ପାର ହୋଇଯିବ। ତାହେଲେ ପାର ହେବ ଖାଲି କେମିତି? କହିଲେ ସ୍ୱାମୀ ସେବା କରିବ। ତାହେଲେ ସ୍ୱାମୀ ହେଉଛି ଇହକାଳ ପରକାଳ ଦେବତା। ସ୍ୱାମୀ ସେବା କେମିତି କରିବା ବୁଢ଼ା ଭାଇ? ମେହେରକୁ ଆଉ ଗୋଟେ ପଦ ପ୍ରମାଣ କଲେ। କହିଲେ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଜିବୁ,
ଆଉ ସ୍ୱାମୀଙ୍କ ଭୋଜନ ପରେ ଶୋଇବୁ ଶୟନ ପରେ। ଧୀର ହୋ ଶୋଇବୁ ଶୟନ ପରେ। ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ, ସ୍ୱାମୀଙ୍କର ନିଦ୍ରା ତେଜିବା ପୂର୍ବରୁ।
କହିଲା ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ତାହେଲେ ସ୍ୱାମୀ ଯଦି ଭୋଜନ କରିସାରିବେ, ତାପରେ ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ପାନ କରିବା ବିଧେୟ। ଶୋଇବୁ ଶୟନ ପରେ ବୁଢ଼ା ଭାଇ।
ହଁ, ମୁଁ ଜାଣିଲି। ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଖାଇସାରିଲା ପରେ ତୁ ଖାଇବୁ, ସ୍ୱାମୀ ଶୋଇ ସାରିଲା ପରେ ତାଙ୍କ ଉପରେ ତୁ ଶୋଇବୁ।
ବବଲୁ, ତତେ କହୁଛି। ମତେ।
ତମେ ପରା କହିଲ ସ୍ୱାମୀଙ୍କ ଭୋଜନ ପରେ ତୁ ଭୁଞ୍ଜିବୁ, ଶୋଇବୁ ଶୟନ ପରେ। ସ୍ୱାମୀ ଖାଇସାରିଲା ପରେ ଖାଇବୁ, ସ୍ୱାମୀ ଶୋଇ ସାରିଲା ପରେ ତା ଉପରେ ଶୋଇବୁ।
କାହିଁ ହଉଛୁ ରେ ଏ ମୂର୍ଖ, କାହିଁ ହଉଛୁ ବୁଢ଼ା ଭାଇ? ଶୋଇବୁ ଶୟନ ପରେ। ସ୍ୱାମୀର ପାଦତଳ ଦାସୀ ହେଉଛି ଗୋଟାଏ ସ୍ତ୍ରୀ। ପାଦତଳ ଦାସୀ ହେଲା ସ୍ତ୍ରୀ। ତେଣୁ ସ୍ୱାମୀଙ୍କର ଉଚ୍ଚିଷ୍ଟକୁ ପାନ କରି ସ୍ୱାମୀ ଶୟନ କକ୍ଷକୁ ଯିବା ପରେ ସ୍ୱାମୀଙ୍କର ପାଦତଳ ଦାସୀ ହୋଇ ତୁ ଶୋଇବୁ।
ଆଚ୍ଛା, ସ୍ୱାମୀଙ୍କ ପାଟିରେ ଯଦି ପାଇରିଆ ରୋଗ ହେଇଥିବ?
ସ୍ୱାମୀଙ୍କ ପାଟିରେ ପାଇରିଆ କାହିଁକି?
ଗ୍ୟାସ ହଉଥିବ, କେମିତି ଅଇଁଠା ଖାଇବି? ଡାକ୍ତର ମନା କରିଛନ୍ତି କାହା ଉଚ୍ଚିଷ୍ଟ ଖାଇବ ନାହିଁ।
କଣ କହୁଛୁ?
ହଁ, କେହି କାହାର ଅଇଁଠା ଖାଇବେ ନା, କେମିତି ଖାଇବି ମୁଁ?
କବି ପ୍ରମାଣ କଲେ। କହିଲେ ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ,
ସ୍ୱାମୀ ସେବା ନାରୀ ଧର୍ମ,
ସ୍ୱାମୀ ପାଦେ ଭକ୍ତି ଅର୍ଚ୍ଚନାରେ ମତି
ଅର୍ପିତୁ କରିବୁ କର୍ମ। ଆୟ ଆୟ ଆୟ।
ଗଛର କଲି ମୋ ଭାଇନା,
ଗଞ୍ଜେଇ ଗଛର କଲି।
ଆଜି ଭାରିଜା ମୋହର ମରିଗଲା ବୋଲି ଶାଶୁକୁ ଦ୍ୱିତୀୟ ହେଲି।
ଭଗବାନ, ଶାଶୁ।
ଆରେ ବୁଢା ଭାଇ, କଣ ଏ କଥା କହୁଛୁ?
ଗଞ୍ଜେଇ ଗଛର କଲି, ଭାରିଜା ମୋହର ମରିଗଲା ବୋଲି ଶାଶୁକୁ ଦ୍ୱିତୀୟ ହେଲି।
ତୋତେ କଣ କହିବି ବୋଲି ମୁଁ ନିଜେ ଚିନ୍ତା କରିପାରୁନି।
କାହିଁକି?
ଆରେ ସେଇଟା ଶାଶୁକୁ ନା ଶେଷକୁ?
ନାଇଁ, ଶାଶୁକୁ ଦ୍ୱିତୀୟ କାହିଁ କହିଲେ?
କଣ ପାଇଁ?
ରାମ ଯେତେବେଳେ ଅଭିଷିକ୍ତ ହେଲେ, ପ୍ରଜାମାନେ କହିଲେ ପୃଥିବୀର ପତି ରାମଚନ୍ଦ୍ରଙ୍କର। ଆଚ୍ଛା, ପୃଥିବୀରୁ ଜନ୍ମ ହେଲେ ସୀତା, ରାମ ବାହା ହେଲେ, ତାହେଲେ ପୃଥିବୀ ରାମଙ୍କର କଣ ହେଲା? ଶାଶୁ।
ହଁ।
ସିଏ କେମିତି ପୃଥିବୀର
ହଁ,
ହେଲେ ମୋ ସ୍ତ୍ରୀ ମଲା ପରେ ମୋର ଶାଶୁର ମୁଁ ହେଲି ପତି।
ଏ ନଈ ପଠା ସରୁ ବାଲି ଲୋ ବଉଳ, ନଈ ପଠା ସରୁ ବାଲି। ମୋ ଘଇତାକୁ ଡାଲି ଦେଉଥିଲୁ ଘଇତା କରିବୁ ବୋଲି।
ଭଗବାନ, ଏଇଟା କେମିତିଆ ମଉଡ଼ିଆ ଦିଟାକ ଯୋଡି ଭାରି ଭଲ।
ଆରେ ଯୋଡ଼ି କଣ କି ତାଙ୍କୁ ବିଧାତା ଘଡ଼ି
ଏ କୂଅରେ ପଡ଼ିଲା ଝାଞ୍ଜ ଲୋ ବଉଳ, କୂଅରେ ପଡ଼ିଲା ଝାଞ୍ଜ। ଏ ବାୟକ ଘରେ ସମସ୍ତେ ବାନ୍ଧଲ, କିଏ ବୋଳି ଦେବ ସଞ୍ଜ।
ତୁ ଜାଣିନୁ, ଇଏ ସିନା ମେସିନ ଛୋଟ କିନ୍ତୁ ପାଣି ଉଠଉଛି ଭଲ।
କାଇଁ ହଉଛୁ ବସେ।
ବାଡ଼ିରେ ବୁଣିଲି ଭେଣ୍ଡି ଭାଇନା ହେ, ବାଡ଼ିରେ ବୁଣିଲି
ଭେଣ୍ଡି।
ଗାଇକା ଭାଇଟା ଉକୁଣି ମୁଣ୍ଡି, ମୋ ଗାଁ ଯାକ ଗଲେ ଉଣ୍ଡି।
ଆଉ ଆସିବନି ଭାବିଚିନ୍ତି କହୁଛୁ ଟି?
ଆସିବେନି
ସିଏ ଦେଖିଲା ମାଙ୍କଡ଼ କାଙ୍କଡ଼ କଷି ଏମିତି କହୁଛି।
ହଉ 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 ହଉ, ସବୁ ଶିଖିଛ ବୋଲି କହିଦଉଛ ନା? ହଉ, ଆଉ ଟିକେ ଟିକେ ଶିଖିବ।
ନା ନା, ସରସ୍ୱତୀ ବେକରେ ଚଢୁଛୁ।
ଆଖୁବାଡ଼ି ଖସ ଖସ ଲୋ ବଉଳ, ଆଖୁବାଡ଼ି ଖସ ଖସ। ଏ ଯାଦୁଆ ଡାକୁଛି ଯାଦୁଆ କିଲୋ ରମ୍ପା ରମ୍ପି ହବା।
ଆଉ ତମେ ତ ଖାଲି ଏଇଥିରୁ ଗାଇବାର।
କଇଁଆ ଗଛର ଆବୁ ମୋ ଭାଇନା, କଇଁଆ ଗଛର ଆବୁ, ଫୁଲ ପ୍ୟାଣ୍ଟର ଭାଙ୍ଗ ଭାଙ୍ଗି ଯିବ ଠିଆରେ ମୁତିଲେ ବାବୁ।
ଆରେ କଣ କହିବି କହିଲ? ହଉ, ସରିଲା ତ ସରିଲା। ତମେ ତ ଗାଇବ, ମୁଁ ଆଉ କାହିଁ ଗାଇବି ଯେ ତୁମେ ଗା।
ନା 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 ଗାଗା ନା, ଆମେ ଭାବୁଥିଲୁ ତମେ ରେଷ୍ଟ ନବ ବୋଲି,
ଆମେ ଏତେ ଆଗେ ବଇଥିଲୁ ନା ନାଇଁ?
ହଉ ସଜନ କଦମ୍ବ, ମୋର ଜ୍ଞାନୀନ୍ଦ୍ର ପୁଙ୍ଗବ, ଆଜି ଏଇଠି ଯେତେବେଳେ ତ୍ରିଶକ୍ତି ଚିନ୍ତା କରି ଲକ୍ଷ୍ମୀ ଆଣିଲେ ସୁଦର୍ଶନକୁ ଏବଂ ଆପଣମାନଙ୍କର ପାର୍ବତୀ ଆଣିଲେ ତ୍ରିଶୂଳ ଏବଂ ସାବିତ୍ରୀ ଆଣିଲେ ବ୍ରହ୍ମସ୍ତ୍ର।
ନହେଲେ ବଇଥିଲୁ କି ନାହିଁ? ବ୍ରହ୍ମାସ୍ତ୍ର
ତାହେଲେ ବ୍ରହ୍ମାସ୍ତ୍ରକୁ ତିନି ଅସ୍ତ୍ରକୁ ନେଇ ପହଞ୍ଚି ଯାଇଛନ୍ତି ନୈମିଷାରଣ୍ୟରେ। ପ୍ରଥମେ ଆପଣମାନଙ୍କର ସୁଦର୍ଶନ ଗଲେ।
ଗଲେ।
ଯେତେବେଳେ ଗଲେ କଥା ଥିଲା କୋଉଠି ନା ସ୍ୱାମୀ ସେବାରେ ଲିପ୍ତ ଅଛନ୍ତି ଆପଣମାନଙ୍କର ଅନୁସୂୟା। ଦେଖିଦେଲେ ସୁଦର୍ଶନ, ଲକ୍ଷ୍ୟ ପଡ଼ିଗଲା, ଟିକେ ଭିତତ୍ରସ୍ତ ହେଲେ, ପଛକୁ ପଳେଇ ଆସିଲେ। ଦୁଇ ପାଦ ତଳେ ପଛକୁ ଆସିଲେ। ଚିନ୍ତା କଲେ ସତୀ ନାରୀର ଏ ସ୍ୱାମୀ ସେବାରେ ଲିପ୍ତ ଅଛନ୍ତି ସତୀ ନାରୀ, ସତୀ ନାରୀଙ୍କର କୋଳରେ ସ୍ୱାମୀଙ୍କର ମସ୍ତକଟା ଅଛି। କହିଲେ ଦଣ୍ଡେ ନିମିଷେ ଥିଲେ ପ୍ରାଣ ନେଇ ନ ପରେ ଜନ୍ତୁରାଣ। କହିଲେ ଗୋଟେ ସତୀ ନାରୀର କୋଳରୁ ସ୍ୱାମୀକି ଆଣିବା ବଡ଼ କଷ୍ଟସାଧ୍ୟ କଥା। ଏଇଠି ନିଜକୁ ଚିନ୍ତା କରି ଭୁଲେଇଲେ କି ଆପଣମାନଙ୍କର ସୁଦର୍ଶନ, ମାଙ୍କର ଲକ୍ଷ୍ୟ ପଡ଼ିଗଲା। ଅନୁସୂୟା ଡାକିଲେ, କହିଲେ ସୁଦର୍ଶନ କୁଆଡ଼େ ଆସିଥିଲ?
ମା ଆସିଥିଲି, ମୁଁ ଦେଖୁଥିଲି ମା କଣ କରୁଛନ୍ତି, ମୁଁ ସେଇଥିପାଇଁ ଆସିଥିଲି।
ହଁ, ନାଇଁ, ଚିନ୍ତା କଲେ ଆଜି ଅନୁସୂୟା କଲେ, ହେ ସୁଦର୍ଶନ, ତୁମର ମନୋଭାବ ମୁଁ ଜାଣିପାରୁଛି, ତମେ କାହିଁକି ଆସିଛ।
କାହିଁକି?
କେବେ ତୁମକୁ ନୈମିଷାରଣ୍ୟ ମୁଁ ଦେଖିନି ଆଜି ପର୍ଯ୍ୟନ୍ତ, ହେଲେ ମୁଁ ଜାଣିପାରିଛି ତୁମେ ମୋର ଅନିଷ୍ଟ ଚିନ୍ତା କରିବା ପାଇଁ ଆସିଛ। ମୁଁ ସତୀସ୍ୱାତୀ ପତିବ୍ରତା ନାରୀ, ଅଭିଶାପ ଦେବି।
ହଁ, କଣ ଅଭିଶାପ ଦେଲ?
ଯଦି ସତ କାର୍ଯ୍ୟରେ ହେଇଥିବ, ମୋ ପାଖକୁ ଆସିଥିବ, ତାହେଲେ ସୁଦର୍ଶନ ଚକ୍ର ଏ ପ୍ରଭୁ ହସ୍ତରେ ଶୋଭା ପାଇବ। ଯଦି ଅସତ ମାର୍ଗର ଧର୍ମ ମାର୍ଗେ ତୁମେ ହେଇଥିବ, ହେ ସୁଦର୍ଶନ, ମୁଁ ତୁମକୁ ଅଭିଶାପ ଦେବି।
କଣ?
କହିଲେ ମୁହିଁ ଯେବେ ସତୀ ପତି ପଦେ ମତି ରହିଥିବ କାଳ। କହିଲେ ହେ ସୁଦର୍ଶନ, ମୁଁ ତୁମକୁ ଅଭିଶାପ ଦଉଛି। ମୁଁ ଜାଣିପାରୁଛି ତୁମ ମୋର ଅନିଷ୍ଟ ଚିନ୍ତାଧାରାରେ ଆସିଛ। ମୁଁ ସତୀ ନାରୀ ତୁମକୁ ଅଭିଶାପ ଦଉଛି। ଏ ବକ୍ଷରେ ଝୁଲୁଥିବା ଯେଉଁ ହାର, ଏ ହାରର ପଦକ ହୋଇ ତମେ ରହିଯା। ସୁଦର୍ଶନ ପଦକ ହୋଇ ରହିଗଲେ।
ଧନ ମାଳିରେ,
ଏହା ପରେ ନାରୀ ଦୋଷ ଭଲେ ରେ ସୁଦର୍ଶନ ଚାହିଁଲେ।
ଧନ ମାଳିରେ।
ଝାଞ୍ଜଲି ଟିକେ ଗୋଟେ ହଳ ବନ୍ଦ କର। ତାହେଲେ ଏଇଠି ସୁଦର୍ଶନ ଚିନ୍ତା କଲେ, କବିତା ରଖିଦିଅନ୍ତୁ। ତାହେଲେ ଏଇଠି ଆପଣମାନଙ୍କର।